Good evening student. ତ ଫିଜିକ୍ସ ଅନର୍ସ ଫାର୍ଷ୍ଟ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତମର କୋର୍ ୱାନ୍, ଯୋଉଟା କ'ଣ ଅଛି ମ୍ୟାଥମେଟିକାଲ ଫିଜିକ୍ସର ଗୋଟେ important topic, that is Maclaurin series. କ'ଣ ଦେଖିବା ପିଲେ? ତମର ମ୍ୟାକ୍ଲୋରେନ୍ ସିରିଜ୍ ହେଲା। ତ ୟା ପୂର୍ବ ଭିଡ଼ିଓରେ ଆମେ ଟେଲର ସିରିଜ୍ ବିଷୟରେ ଡିଟେଲ୍ସରେ ବୁଝିଥିଲୁ, ଟେଲର ସିରିଜ୍ କାହାକୁ କୁହାଯାଏ, ତାର ଡିଫରେଣ୍ଟ ଡିଫରେଣ୍ଟ ଫର୍ମସ୍ ବିଷୟରେ ବୁଝିଥିଲୁ। ଆଜି ଆମେ ଦେଖିବା ମ୍ୟାକ୍ଲୋରେନ୍ ସିରିଜ୍ କାହାକୁ କୁହାଯାଏ ଆଉ ତାର ରିଲେଟ୍ କରିକି କିଛି କିଛି ଏକ୍ଜାମ୍ପଲ୍ସ ମଧ୍ୟ କରିବା। କ'ଣ କରିବା? କିଛି ଏକ୍ଜାମ୍ପଲ୍ସ ମଧ୍ୟ କରିବା ହେଲା। ତ ଦେଖ, ତା ସହିତ ତ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ କ୍ଲାସ୍ ଦେଖୁଛ, ଆମର ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଯେତିକି ସବୁ ଆମର first semester mathematics honours, physics honours ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର କମ୍ପ୍ଲିଟ୍ କୋର୍ସର ଅନଲାଇନ୍ କ୍ଲାସ୍ ଆମ ଚ୍ୟାନେଲ ମାଧ୍ୟମରେ ଦିଆହେଉଛି, ବୁଝିପାରିଲ? କମ୍ପ୍ଲିଟ୍ ଡିଟେଲ୍ସ କ୍ଲାସ୍ ମିଳିଯିବ, କ୍ଲାସ୍ ମତଲବ ରେଡ଼ିଓ ରେକର୍ଡ କ୍ଲାସ୍ ମିଳିଯିବ, ଲାଇଭ୍ କ୍ଲାସ୍ ମିଳିଯିବ, କମ୍ପ୍ଲିଟ୍ PDF notes ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍, ଏଭ୍ରି ଏଣ୍ଟାୟାର ଯେତିକି ସବୁ ଷ୍ଟଡି ମେଟେରିଆଲ ଅଛି, ସବୁ ଜିନିଷ ତୁମକୁ ଆମ ଚ୍ୟାନେଲ ମାଧ୍ୟମରେ ମିଳିଯିବ ହେଲା। ତୁମକୁ ଆଉ ମ୍ୟାଥମେଟିକ୍ସ ଆଉ +3 ପାଇଁ ଟୋଟାଲି ଟ୍ୟୁସନ୍ କି କୋଚିଂ ଦରକାର ପଡ଼ିବ ନାହିଁ ହେଲା। ତ ଏଇ ନମ୍ବରରେ ସମସ୍ତଙ୍କୁ କହିବି କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ଇଚ୍ ପେପରକୁ ଓନ୍ଲି କେତେ ପଡ଼ିବ ପିଲେ? 300 ରୁପିସ୍ ହେଲା। ତ ମାତ୍ର 300 ଟଙ୍କା ପର ପେପରରେ ତୁମର କ୍ଲାସେସ୍ ଦିଆହେଉଛି। ତ ସେଇଠି ତୁମକୁ ଆଉ ତୁମର ଦୁଇଟା କୋର୍ସ, ତ 600 ରୁପିସ୍ରେ ପୁରା ଦୁଇଟା କୋର୍ସ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ବହୁତ ସାରା ଭାଇ ଭଉଣୀ ଅଛନ୍ତି ଯେଉଁମାନେ କ'ଣ ଟ୍ୟୁସନ୍ ଯାଇପାରୁନାହାନ୍ତି, କିମ୍ବା ଯଦି ଟ୍ୟୁସନ୍ ଯାଇପାରୁଛନ୍ତି ତାର ଫିସ୍ କ'ଣ ଗୋଟେ ଗୋଟେ ପେପର 3000 ନେଉଛନ୍ତି ହେଲା। ତ 3000, 2500 ଗୋଟେ ଗୋଟେ ପେପର ନେଉଛନ୍ତି ହେଲା। ତାହେଲେ ତୁମକୁ ଏତେ ଟଙ୍କା ଦେବାର ନାହିଁ, ଘରେ ବସ, ସବୁ ଜିନିଷ ତୁମ କମ୍ପ୍ଲିଟ୍ ସିଲାବସ୍ ଘରେ ବସିକି କମ୍ପ୍ଲିଟ୍ କରିପାରିବ, ଠିକ୍ ଅଛି? ତ ଏ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥିବ। ମୁଁ ତୁମକୁ ଏଇ ନମ୍ବରରେ ମେସେଜ କର, ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ପ୍ରୋଭାଇଡ଼ କରିବି, ଦେଖ କେମିତି ପଢ଼ା ହେଉଛି, ତାପରେ ତୁମେ ଗ୍ରୁପରେ ଜଏନ୍ ହେଇକି ସବୁ ଜିନିଷ ପଢ଼ିପାରିବ ହେଲା। ଚାଲ ଷ୍ଟୁଡେଣ୍ଟ, ତ ଦେଖିବା ପିଲେ ମ୍ୟାକ୍ଲୋରେନ୍ ସିରିଜ୍ କାହାକୁ କୁହାଯାଏ ହେଲା। ତ ଟେଲର ସିରିଜ୍ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିଥିଲୁ ହେଲା। ତ କ'ଣ କହିଛି ଦେଖ ହେଲା। ତ ଏକ୍ଜାମରେ ଦେଖ ଦୁଇ ପ୍ରକାର କ୍ୱେଶ୍ଚିନ୍ ପଡ଼େ, ଆଇଦର ତମର ମ୍ୟାକ୍ଲୋରେନ୍ ସିରିଜ୍ର ଡେଫିନେସନ୍ ପଡ଼ିବ, ମତଲବ ତମେ ଏତିକି ଡେଫିନେସନ୍ ଲେଖିବ, କିମ୍ବା ତାକୁ ରିଲେଟ୍ କରି କିଛି ଏକ୍ଜାମ୍ପଲ୍ ମତଲବ ଏକ୍ସପାନ୍ସନ୍ କ୍ୱେଶ୍ଚିନ୍ ପଡ଼ିବ, ତାକୁ କରିବ ହେଲା। If f of x be a function of variable x ହେଲା, f of x ଗୋଟେ କ'ଣ ଫଙ୍କସନ୍ ଯାହାର variable x, such that it can be expand in the ascending power of x ହେଲା, ascending power of x, and its expansion is differentiable at any number of time ହେଲା, କିମ୍ବା n number of time ହେଲା। ତ f of x is equal to କେତେ ପିଲେ ତମର? F of 0 plus x ର 1 by 1 factorial f dash 0 କହିପାରିବ। ସେମିତି ଚଲାଅ, x square by 2 factorial f double dash 0 plus x cube by 3 factorial f triple dash 0 ହେଲା, x4 by 4 factorial f fourth derivative of 0। ତ ଏମିତି ଚାଲିବ ହେଲା। ଏଇଟାକୁ କହନ୍ତି ତମର କ'ଣ ପିଲେ? ତମର ମ୍ୟାକ୍ଲୋରେନ୍ ସିରିଜ୍। କ'ଣ କହନ୍ତି ପିଲେ? ତମର ମ୍ୟାକ୍ଲୋରେନ୍ ସିରିଜ୍ ହେଲା। ଚାଲ ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ କରିବା। ତ ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ୍ କରୁଛି ହେଲା। ତ first f of x is equal to, ଭାବିନିଅ ଫାର୍ଷ୍ଟ ମୁଁ e to the power x ର କରୁଛି। କ'ଣ ପିଲେ ତମର? E to the power x ହେଲା। ତ କରିବାର କ'ଣ ଅଛି ଦେଖ ହେଲା। ତ f of x କେତେ ନେଲି ତମର? E to the power x ହେଲା। ତାହେଲେ e to the power, ତାପରେ ତାକୁ x ଜାଗାରେ 0 ପୁଟ୍ କର, ତ f of 0 କେତେ ହେବ? E to the power 0। ତ ଏନିଥିଙ୍ଗ ଦ 0 କେତେ ପିଲେ ତମର? 1 ହେଲା। ତାପରେ ଆସ f dash x ହେଲା, derivative e to the power x ର ଡେରିଭେଟିଭ ସେଇ e to the power x ହେଲା। ତ ଭ୍ୟାଲୁ ପୁଟ୍ କର f dash 0, ତ e to the power 0 କେତେ ହେଉଛି ପିଲେ ତମର? ସେ e to the power 0 କେତେ ହେଉଛି ତମର? 1 ହେଉଛି। Again f double dash x, ମତଲବ ଆଉ ଥରେ ଡେରିଭେଟିଭ କର, ତ e to the power x ର ତମେ ଜାଣିଛ ଯେଥର ଡେରିଭେଟିଭ କର ସେମ୍ ହିଁ ଆସିବ ହେଲା। ତ f double dash 0 ହେଲା, ତ e to the power 0 କେତେ ହେଲା ତମର? 1 ଆସିଲା ହେଲା। F ହେଲା ଟ୍ରିପଲ ଡ୍ୟାସ୍ x ହେଲା, ତ e to the power x ର again e to the power x ହେଲା, ତ f triple dash 0, ତ e to the power 0 ର ଆନ୍ସର କେତେ ହେଲା? 1 ହେଲା। ତ ଆଟଲିଷ୍ଟ ଚାରିଟା କ'ଣ ନନ୍ ଜିରୋ ଭ୍ୟାଲୁ ଆସିଯିବ। ଏତିକି କରିସାରିଲା, ଆଉ ଆଗକୁ ଦରକାର ନାହିଁ ହେଲା। ତାପରେ ୟାକୁ ସବୁ ନେଇକି ଏଠି ପୁଟ୍ କର ହେଲା। ତ f of x is equal to କ'ଣ ଅଛି ପିଲେ? F of 0, f of 0 କେତେ ଆସିଛି? 1। ତ 1 plus x into x ର ପାୱାର 1 ଆଉ 1 factorial f dash 0, f dash 0 କେତେ ଆସିଛି ତମର? 1 ଆସିଛି। ତ into 1 plus second x square by 2 factorial, x square by 2 factorial again into 1, କାହିଁ f double dash 0 କେତେ ଆସିଛି ପିଲେ? ସେଇ 1, ସବୁ ତ 1 ହିଁ ଆସିଛି ହେଲା। ତାପରେ next x cube by 3 factorial into 1, ତ ସେମିତି ଚାଲିବ, x4 by 4 factorial ହେଲା ଇଣ୍ଟୁ 1, ଏମିତି ଡଟ୍ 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 ଚାଲିବ। ତ ମତଲବ ଆନ୍ସର କେତେ ହେଲା? ତ e to the power x କୁ ଏକ୍ସପାଣ୍ଡ କଲେ f of x ମତଲବ କ'ଣ ନେଇଛି ମୁଁ? E to the power x, ତାକୁ ଏକ୍ସପାଣ୍ଡ କଲେ 1 ପ୍ଲସ୍ x ହେଲା plus x square by 2 factorial plus x cube by 3 factorial plus x4 by 4 factorial plus x5 by 5 factorial plus dot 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 ଏମିତି ଚାଲିଲା ହେଲା। ଇଏ ହେଲା ତୁମର e to the power x ର କ'ଣ ମ୍ୟାକ୍ଲୋରେନ୍ ସିରିଜ୍, ବୁଝିପାରିଲ ପିଲେ? ତ I Hope student ତୁମେ ଆରାମସେ ବୁଝିପାରୁଥିବ, ବହୁତ ହି ସିମ୍ପଲ୍ ଅଛି ହେଲା, ତୁମେ ଆରାମସେ ବୁଝିପାରିବ ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର, ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା ହେଲା।
ଚାଲ, ନେକ୍ସଟ କ୍ୱେଶ୍ଚିନ୍ କରିବା। ଚାଲ, ଇଏ ହେଲା କାହାର ପିଲେ? ଆମେ e to the power x ର କଲୁ। କାହାର ପିଲେ ତୁମର e to the power x ର କଲୁ, ହେଲା। ଏବେ ଦେଖିବା ପିଲେ sin x ର। କେମିତି ଦେଖିବା ପିଲେ sin x ର, ହେଲା। ଚାଲ, କାହାର କରିବି ପିଲେ? sin x ର। ତାକୁ ହଟେଇ ଦିଅ, ହେଲା। ତ f of x is equal to ମୁଁ ନେଉଛି ପିଲେ ତୁମର କେତେ? sin x, ହେଲା। ତ f of 0, f of 0 କେତେ ହେବ ପିଲେ? Sin 0। ତ sin 0 ହେଉଛି କେତେ ପିଲେ? 0, ହେଲା। ଚଲୋ, f dash x, ତ f dash x sin x ର କେତେ ପିଲେ ତୁମର? Cos x, ହେଲା। ଏବେ f dash 0, ତ 0 କୁ ଏଇଠି ନେଇ ପୁଟ୍ କର, ତ cos 0, cos 0 କେତେ ପିଲେ ତୁମର? 1। Cos 0 କେତେ? 1, ହେଲା। ଚଲୋ, f double dash x, ହେଲା, cos x ର କେତେ? ମାଇନସ୍ sin x, ହେଲା। ତ f double dash 0 put କର, ତ ଏଠି 0 ପୁଟ୍ କର, ତ ମାଇନସ୍ sin 0, ତ ଆନ୍ସର କେତେ? 0। କାହିଁକି? Sin 0 0, ହେଲା। F triple dash x, ହେଲା, ମାଇନସ୍ sin x ର ଡେରିଭେଟିଭ କେତେ ପିଲେ? Cos x, ହେଲା। ତ ମାଇନସ୍ cos x କାହିଁକି? ମାଇନସ୍ ତ ଆଗରୁ ଥିଲା। ତ f triple dash 0 କେତେ ହେଲା? ମାଇନସ୍ cos 0। ତ cos 0 1, ତ ଆନ୍ସର କେତେ ଆସିଲା? ମାଇନସ୍ 1, ହେଲା। ତ f ତିନି ଥର ଡେରିଭେଟିଭ ହେଲା, f fourth derivative of x, ହେଲା। କେତେ ଯାଏଁ କରିବ? ଯେପର୍ଯ୍ୟନ୍ତ ଚାରିଟା ନନ୍ ଜିରୋ ଭ୍ୟାଲୁ ନ ଆସୁଛି। ନନ୍ ଜିରୋ ମିନ୍ସ ଜିରୋକୁ ଛାଡ଼ିକି। ତ ଇଏ ଗୋଟେ ଭ୍ୟାଲୁ ଆସିଲା, ଇଏ ଗୋଟେ ଭ୍ୟାଲୁ ଆସିଲା, ସେମିତି ଚାରିଟା ନନ୍ ଜିରୋ ଭ୍ୟାଲୁ ଦରକାର, ହେଲା। F fourth derivative, ହେଲା। ତ cos ର ଡେରିଭେଟିଭ କେତେ ବୋଲେ? ମାଇନସ୍ sin, ତ ମାଇନସ୍ ମାଇନସ୍ ପ୍ଲସ୍, ତ କେତେ ହେଇଗଲା? Sin x, ହେଲା। F fourth derivative of 0, ହେଲା, ତ sin 0, ତ ଆନ୍ସର କେତେ? 0, ଠିକ୍ ଅଛି। F fifth derivative of x, ହେଲା, sin x ର କେତେ ହେଲା ପିଲେ ତୁମର? Cos x, ହେଲା। ତ f fifth derivative of 0, ହେଲା, ତ cos 0, ତ ଆନ୍ସର କେତେ? 1, ଠିକ୍ ଅଛି। ଚାଲ, ତିନିଟା ଭ୍ୟାଲୁ ଆସିଗଲା, ହେଲା। ଆଉ ଗୋଟେ ଭ୍ୟାଲୁ ଦେଖିବା, ହେଲା। Sixth derivative, f sixth derivative of x, ହେଲା, ତ କେତେ ହେବ ପିଲେ? Cos x ର ମାଇନସ୍ sin x କେତେ ହେଲା? ମାଇନସ୍ sin x, ହେଲା। ତ f sixth derivative of x, ହେଲା, ତ କେତେ? ମାଇନସ୍ sin 0, ତ ଆନ୍ସର କେତେ ହେଲା? 0। F seventh derivative of x, ହେଲା, କେତେ? Sin ର ମାଇନସ୍ cos, sin ର କେତେ? Cos, ତ ମାଇନସ୍ cos x, ହେଲା। ତ f seventh derivative of x କିନ୍ତୁ ଏଠି 0 ପୁଟ୍ କରିବା, ତ କେତେ ହେବ ପିଲେ? ମାଇନସ୍ cos 0, ତ cos 0 1, ତ ଆନ୍ସର କେତେ ଆସିଲା? ମାଇନସ୍ 1, ହେଲା। ତ ଗୋଟେ ଆସିଲା +1, -1, +1, -1, ଏମିତି ଇଣ୍ଟର କ'ଣ ଚାଲିବ? ଅଲ୍ଟରନେଟ୍ ଚାଲିବ, ଠିକ୍ ଅଛି। ଏବେ ତାର ଦେଖିବା ଭ୍ୟାଲୁ କେତେ ହେବ, ହେଲା, ତାର ଏକ୍ସପାନ୍ସନ୍ କେତେ ହେବ ଦେଖିବା, ହେଲା। ତ ଟେଲର୍ସ ତୁମର ମ୍ୟାକ୍ଲାରେନ୍ ସିରିଜରେ ପୁଟ୍ କର, ତ f of x is equal to, f of x is equal to କ'ଣ ଅଛି? F of 0, ହେଲା। ତ f of 0 କେତେ? F of 0 କେତେ ଆସିଛି? 0 plus x by 1 factorial by 1, ହେଲା। F dash 0, f dash 0 କେତେ? 1 plus x square by 2 factorial f double dash 0, f double dash 0 କେତେ? 0 into 0 plus x cube by 3 factorial f triple dash 0, f triple dash 0 କେତେ ବୋଲେ ତୁମର? ମାଇନସ୍ 1, ତ କେତେ ଆସିଲା ତୁମର? Minus 1 plus x4 by fourth factorial f fourth derivative, ତ f fourth derivative କେତେ? 0, ହେଲା, କେତେ ଆସିଛି ତୁମର? 0 plus x to the power 5 by 5 factorial, ହେଲା। ଫିଫ୍ଥ ଡେରିଭେଟିଭ, ହେଲା, ଫିଫ୍ଥ ଡେରିଭେଟିଭ କେତେ ଆସିଛି ପିଲେ ତୁମର? 1, ଫିଫ୍ଥ ଡେରିଭେଟିଭ 1 ଆସିଛି, plus x to the power 6 by 6 ର ଫ୍ୟାକ୍ଟୋରିଆଲ, ହେଲା। ତ ସିକ୍ସ ଡେରିଭେଟିଭ କେତେ ଆସିଛି ତୁମର? 0 plus x to the power 7 by 7 ର ଫ୍ୟାକ୍ଟୋରିଆଲ, ହେଲା। ତ ସେଭେନ୍ ଡେରିଭେଟିଭ x କେତେ? ମାଇନସ୍ 1। ତ ଏମିତି ଚାଲିଲା, ଏମିତି ଚାଲିଲା, ହେଲା। ତାହେଲେ ଯେଉଁଗୁଡ଼ା ଜିରୋ ହେଇଛି ତାକୁ ଛାଡ଼ିଦିଅ। ଇଏ ତ ଜିରୋ, ଇଏ ଜିରୋ, ଇଏ ଜିରୋ, ହେଲା। ଇଏ ଜିରୋ ହେଇଛି, ତାକୁ ଛାଡ଼ିଦିଅ। ତାହେଲେ ଆନ୍ସର କେତେ ଆସୁଛି? F of x is equal to, ଇଏ ବି ଜିରୋ ଛାଡ଼, x, ହେଲା, ତାର minus x cube by 3 factorial, ହେଲା, ତାପରେ plus x5 by 5 factorial minus x7 by 7 factorial, ଏମିତି ଚାଲିବ, ହେଲା। ତ ଏଠି ଦେଖ, ସାଇନ୍ରେ ସବୁ କ'ଣ ଆସିବ? ଆମେ କ'ଣ କ୍ୱେଶ୍ଚିନ୍ କରିଥିଲୁ ସାଇନ୍ ଏକ୍ସର? ତ ସାଇନ୍ ଏକ୍ସର ସବୁ ଅଡ୍ ଟର୍ମ ଆସିବ। ଅଡ୍ ଟର୍ମ ମାନେ ବୁଝିପାରୁଛ ତ? ୟାର ପାୱାର 1 ଅଛି, ତାପରେ 3 ଅଛି, 5 ଅଛି, 7 ଅଛି, ଆଉ ଅଲ୍ଟରନେଟ୍ ଆସିବ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଏମିତି ହେଇକି ଆସିବ, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ, ହେଲା। ତ ସେଇ ହିସାବରେ ତୁମେ f of x is equal to cos x କୁ ମଧ୍ୟ ଏକ୍ସପାଣ୍ଡ କରିପାରିବ। F of x equal to cos x କୁ ମଧ୍ୟ ଏକ୍ସପାଣ୍ଡ କରିପାରିବ, ହେଲା, at x equal to 0, ଠିକ୍ ଅଛି। ତ I Hope student ତୁମେ ଆରାମସେ ବୁଝିପାରିଥିବ, ହେଲା। ତ ଦେଖ ପିଲେ, ଜମାରୁ ଟେନସନ୍ ନେବା ଦରକାର ନାହିଁ। ଯେଉଁ ବି ପିଲା ତୁମେ +3 ଜଏନ୍ କରିଛ, ତୁମ ଅପ୍ ଟୁ ଫାର୍ଷ୍ଟ ଇୟର ନେଇକି ଫାଇନାଲ ଇୟର ଯାଏଁ ସବୁ ଜିନିଷର କ୍ଲାସେସ୍ ତୁମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ, ହେଲା। ନା ଟ୍ୟୁସନ୍ ନା କୋଚିଂ କିଛି ନାହିଁ, ଘରେ ବସ, ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କର, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, ହେଲା। ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କର, 9040607886, ହେଲା।
ତ ଓନ୍ଲି କେତେରେ ପଢ଼ା ହେଉଛି ପିଲେ? ଓନ୍ଲି 300 ରୁପିଜ୍ରେ, only ₹300 per paper ହେଲା। ତ ଦୁଇଟା କୋର୍ ପେପର 600 ରୁପିଜ୍ରେ ପୁରା କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତ thank you for watching, student.